ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁରସ୍ଥିତ ୟୁନାଇଟେଡ୍ ୟୁଥ୍ କ୍ଲବ ତରଫରୁ ଗଣ୍ଡରପୁରର ଫୁଟବଲ ଗ୍ରାଉଣ୍ଡଠାରେ ପ୍ରତିବର୍ଷ ପରି ମଧ୍ୟ ଏବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହା 17ତମ ତୃତୀୟ ଦିବସୀୟ ଗଣ୍ଡରପୁରର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ବାହାରୁ ଟିମ୍ ଆସି ଖେଳିଥାନ୍ତି, କିନ୍ତୁ ଏ ବର୍ଷ କୋଭିଡ କଟକଣା ଯୋଗୁଁ ରାଜ୍ୟ ବାହାରୁ ଖେଳାଳିମାନେ ଆସିନଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଏକ ମୁଖ୍ୟ ଆକର୍ଷଣ ଥିଲା, ଯାହାକି ମାଗଣା ଲଟେରୀ ଉଠାଣ। ପ୍ରାୟ ଦେଖିବାକୁ ଗଲେ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଏହି ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ରୂପରେ ଉପଭୋଗ କରିଛନ୍ତି। ୟୁନାଇଟେଡ୍ ୟୁଥ୍ କ୍ଲବର ସଦସ୍ୟମାନଙ୍କ ଉଦ୍ୟମ ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 24ଟି ଟିମ୍ ମାନେ ଭାଗ ନେଇଥିଲେ। ଏଥିରେ ଆଜି ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ ମାଧବ ରାଉତ, ଭୁବନେଶ୍ୱରର ବିଜେଡି ଉପସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ରଙ୍କନିଧି ରାଉତ ଆଦି ଉପସ୍ଥିତ ଥିଲେ।
ଭାଇ, ଆପଣ ପଚାର।
ହଁ, ରଙ୍କନିଧି ରାଉତ।
ହଁ, କ'ଣ କହିବେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଯେଉଁ ଚାଲିଛି ଆଜି ଦ୍ୱିତୀୟ ଦିନ?
ଆଜି ଦ୍ୱିତୀୟ ଦିନ, ଏଇ 17ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେହେତୁ ରାଜ୍ୟ ବାହାରୁ ଟିମ୍ ଆସି ଖେଳନ୍ତି ଏଠି। ତେଣୁ କୋଭିଡ ରାଜ୍ୟ ବାହାରୁ ବି ଆସନ୍ତି, ଖେଳନ୍ତି।
ରାଜ୍ୟ ବାହାରୁ ବି ଆସୁଛନ୍ତି?
କିନ୍ତୁ କୋଭିଡ-19 ସକାଶେ ବର୍ତ୍ତମାନ ଆଞ୍ଚଳିକ ସ୍ତରରେ ଯେଉଁ 24ଟା ଟିମ୍ କି ନେଇକି ଆମେ ମାନେ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆସନ୍ତାକାଲି ଗୋଟେ ଫାଇନାଲ୍ କରିଥିଲୁ 8ଟା ଦଳକୁ ନେଇ, ପ୍ରତିଯୋଗୀ ଦଳ ନେଇ। ଆଜି 8ଟି ପର୍ଯ୍ୟାୟରେ 16 ଗୋଟି ପ୍ରତିଯୋଗୀ ଦଳ ଭାଗ ନେଇଥିଲୁ। ବର୍ତ୍ତମାନ ଟାଙ୍ଗିବନ୍ତ ପାଞ୍ଚାମଣି କ୍ଲବ ଆଉ ଇଏ ଜୟପୁର ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ଜାରି ହୋଇଛି। ଅତିଥି ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ୟୁନାଇଟେଡ୍
ଏହି ମ୍ୟାଚରେ ଯିଏ ପ୍ରଥମ ଗୋଲ ସ୍କୋର କରିବ, ସରପଞ୍ଚ ବରିମୁଣ୍ଡ ଯୁବ ସରପଞ୍ଚଙ୍କ ତରଫରୁ 1001 ଟଙ୍କା ପୁରସ୍କାର ପ୍ରଦାନ କରାଯିବ।
ସମସ୍ତଙ୍କର ସହଯୋଗରେ
ଆପଣ ପରିଚୟଟା ଦେବେ।
ଗଣ୍ଡରପୁର, ମୋ ନାଁ ହେଉଛି ଚିତ୍ତରଞ୍ଜନ ସୁବୁଧି।
ଏଇ ଟୁର୍ଣ୍ଣାମେଣ୍ଟ ଉପରେ କ'ଣ କହିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପରେ?
ଯାହା ହଉ, ଆମର 24ଟା ଟିମ୍ ଆସି ଖେଳୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି ଏବଂ ଭଲ ଭାବରେ ହେଉଛି। ଆଉ ଯାହାକି ଆମେ ଭାବୁଛୁ ଭଲ, ଆଗକୁ ଆହୁରି ଉନ୍ନତି ହେବ ଏବଂ ଆମର ସଦସ୍ୟମାନେ ବି, ଯେଉଁ ପିଲାମାନେ କରୁଛନ୍ତି ବି, ସେମାନେ ଭଲ ଭଲ ଭାବରେ କରୁଛନ୍ତି।
ଆପଣଙ୍କ ପରିଚୟଟା?
ଦୁର୍ଗା ମାଧବ ଆଚାର୍ଯ୍ୟ, ଭୁବନେଶ୍ୱର।
ଆପଣ କେଉଁ ଟିମ୍ର ରେଫରୀ ଅଛନ୍ତି?
ନାଇଁ, ଆମେ ଅର୍ଗାନାଇଜର କମିଟି ଆମକୁ ସ୍ପେଶାଲି ଇନଭାଇଟ୍ କରିଛି ତାଙ୍କ ଟୁର୍ଣ୍ଣାମେଣ୍ଟକୁ ସୁରୁଖୁରୁରେ କମ୍ପ୍ଲିଟ୍ କରିବା ପାଇଁ। ଆମେ କେଉଁ ଟିମ୍ ପଟୁ ନୁହଁ, ଆମର ରେଫରି ଗୋଟେ ଟିମ୍ ଅଛି।
ହଁ, ଆଜି ଦ୍ୱିତୀୟ ଦିନ, ଆଜି କ'ଣ କହିବେ, ମ୍ୟାଚ୍ ଉପରେ କ'ଣ କହିବେ?
ମ୍ୟାଚ୍ ବହୁତ ଭଲ ଅର୍ଗାନାଇଜେସନ୍ ଏଠି। ମୋର ଏ ବର୍ଷ ସେଇ ଫୋର୍ଥ ଇୟର୍ ରନିଂ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ଗଣ୍ଡରପୁର ନାଁ କହିଲେ ବହୁତ ଲୋକ, ବହୁତ ଅଡ଼ିଏନ୍ସ ହୁଅନ୍ତି। ମ୍ୟାଚ୍ ଏଠି ଖେଳିବାକୁ ବହୁତ ଭଲ ଲାଗେ। ଗ୍ରାଉଣ୍ଡ ବହୁତ ଭଲ ଅଛି। ଇଞ୍ଜୁରି ପାଇଁ କିଛି ବି ଭୟ ନାହିଁ। ବହୁତ ଭଲ ଲାଗେ ଏ ଜାଗାରେ ଖେଳ କରିବା ପାଇଁ। ଖେଳ ପରିଚାଳନା କରିବା ପାଇଁ ବହୁତ ଭଲ ଲାଗେ ଏ ଜାଗାରେ।
କ'ଣ ପିଲାମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ, କ'ଣ କହିବେ?
ପିଲାମାନଙ୍କୁ ଏତିକି ଆଡ଼ଭାଇସ୍ ଯେ ଦେଖି ଚାହିଁ ଖେଳନ୍ତୁ, ଇଞ୍ଜୁରି ନ ହଉ। ଲାଇଫ୍ ଫ୍ୟୁଚର୍ ଅଛି। ଖେଳ ତ ଆଜି ଅଛି, କାଲି ନାହିଁ। ଏଜ୍ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। କାହାର ଇଞ୍ଜୁରି କିଛି ନ ହଉ, ଦେଖି ଚାହିଁ ଖେଳନ୍ତୁ। ମରାମରି, ଗଣ୍ଡଗୋଳ, ଝଗଡ଼ା ଝାଣ୍ଟି ନ କରନ୍ତୁ।
ଠିକ୍।
ଖେଳ ଆୟୋଜନ କରେ। ଏଇଟା ଗୋଟେ ନିଆରା ଖେଳ, କାହିଁକିନା ଫୁଟବଲ ପ୍ରେମୀ ଯେଉଁମାନେ ସମସ୍ତେ ଜାଣିଛନ୍ତି ଗଣ୍ଡରପୁର ଖେଳ କେବେ ହେବ, ଆମେ ଦେଖିବାକୁ ଯିବୁ। କାହିଁକିନା ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ଉପକଣ୍ଠରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ ବି ଏଭଳି ଟୁର୍ଣ୍ଣାମେଣ୍ଟ ହେବା ମୁଁ ଦେଖିନି କେବେ, କାହିଁକିନା ଏଇଟା ପ୍ରତିବର୍ଷ ହେଉଛି ଏବଂ ଆମ ଅଞ୍ଚଳରେ ଯେଉଁ ଟିମ୍ ଗୁଡ଼ା ଅଛି, ତାଙ୍କୁ ମାନେ ଆଗକୁ ଭଲ ଭାବେ ଖେଳିବା ପାଇଁ ଏଇ ଟୁର୍ଣ୍ଣାମେଣ୍ଟ ପ୍ରୋତ୍ସାହନ ଦେଉଛି। ମୁଁ ଧନ୍ୟବାଦ ଦେଉଛି ୟୁନାଇଟେଡ୍ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଏଭଳି ଟୁର୍ଣ୍ଣାମେଣ୍ଟ ଆମ ଅଞ୍ଚଳ ପାଇଁ କରିଥିବାରୁ।
ଏଇ ସବୁ ରାଜ୍ୟସ୍ତରୀୟ ସବୁ ଅଞ୍ଚଳରୁ ଆସିଛନ୍ତି?
ହଁ, ପ୍ରାୟତଃ ସବୁ ରାଜ୍ୟରୁ, ରାଜ୍ୟବ୍ୟାପୀ ଟୁର୍ଣ୍ଣାମେଣ୍ଟ ହୁଏ।
ପ୍ରତିଯୋଗିତା।
ଏଇଟା ଯେହେତୁ କୋଭିଡ଼ ସମୟ, ତେଣୁକରି ଆଖପାଖ ଅଞ୍ଚଳରେ ଯେଉଁ ଟିମ୍ ଗୁଡ଼ା ଅଛି, ସେମାନଙ୍କୁ ନେଇକି ଆମର 24ଟି ଟିମ୍ ଆସିଛି ଖେଳିବା ପାଇଁ, ଯେଉଁଟାକି 16ଟି ଟିମ୍ର ଗୋଟେ ଚମ୍ପିଆନ୍ ଏବଂ 8ଟି ଟିମ୍ର ଗୋଟେ ଚମ୍ପିଆନ୍।
କେତେ ବର୍ଷ ହେଲାଣି ଖେଳ ହେଲାଣି?
ଏଇଟା ତ 17ତମ ଟୁର୍ଣ୍ଣାମେଣ୍ଟ।
17ତମ ଟୁର୍ଣ୍ଣାମେଣ୍ଟ।
ଭୁବନେଶ୍ୱରରୁ bureau report, Times of Kalinga.